ମିଛ କହୁଛନ୍ତି, ଆମେ କାହିଁ ମିଛ କହିବୁ? ଏଇନେ ମାର୍କେଟରୁ ଫେରିକି ଆସିଛୁ।
ମାର୍କେଟରେ ବାଇଗଣ କିଲୋ 100, ଆଳୁ କିଲୋ 50, ଆଉ କ'ଣ ପରିବା?
120, ଆଳୁ କିଲୋ 50।
ଆଉ
ଇଏ କାଙ୍କଡ଼ ହଁ 50 ଟଙ୍କା।
ଟଙ୍କା ବିକ୍ରି ହଉଛି?
ଏଇନା ଆମେ ଫେରିକି ଆସିଛୁ।
ତ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରୁ ଅଧିକ ନାହିଁ, ତ ମିଛ କଥା କହୁଛ।
ହଁ, ମନ୍ତ୍ରୀ ଦଉଛନ୍ତି ନା, ମିଛ କଥା କହୁଛନ୍ତି। ବାଇଗଣ କିଲୋ 120 ଟଙ୍କା, ଫେରିକି ଆସିଲୁ, ବାଇଗଣ ବି ନାହିଁ।
ମାନେ ମନ୍ତ୍ରୀ ମିଛ କହୁଛନ୍ତି ନା ତମେ ମିଛ କହୁଛ?
ମନ୍ତ୍ରୀ କୁନ୍ଦୁରି ସବୁ 40 50 ଏମିତି।
ଆଚ୍ଛା, ଏବେ ଏଇଠୁ ଆଳୁ କେତେ ନେଲ?
20 ଟଙ୍କାରେ।
କେତେ କିଲୋ ନେଲ?
2 କିଲୋ।
2 କିଲୋ ନେଲ?
ଆଜ୍ଞା।
ହେଇଯିବ କିଛି ଦିନ, ଖୁସି?
ଗରିବ ଲୋକ ଆମେ, ଏତିକି ଟିକେ 20 ଟଙ୍କାରେ ପାଇଲେ ବହୁତ ସବୁ।
ଶାନ୍ତି। ଏ 7 ନମ୍ବର।
ପ୍ରୟାସ ବି ଦରକାର। ଆଜି ଆଳୁ କିଣିଲେ?
ଆଉ ହଁ ଆଜ୍ଞା।
କେତେ କିଲୋ?
20 ଟଙ୍କା ଲେଖା।
କେତେ କିଲୋ?
2 କିଲୋ।
ବ୍ୟାଗ ଆଣିଥିଲ?
ନାହିଁ, ସେଇଠି।
ଖୁସି ଆମେ
ନିଅ। ତ ମାଉସୀଙ୍କ ମନରେ ଏଇ ଯୋଉ ଖୁସି ଟିକକ ବି ନିହାତି ବହୁତ ବଡ଼।
ଆଜ୍ଞା।
ମାଉସୀ ଅଣ୍ଟିରେ
ସବୁଦିନେ ଯଦି ମିଳିଲେ ଭଲ ହୁଅନ୍ତା, କାହିଁକି ନା ଆମେ ଖଟିଖିଆ ଲୋକ, ଆଳୁଟା ହେଲା ଆମର ପ୍ରଧାନ ଜିନିଷ।
କେତେ କିଲୋ କିଣିଲ?
2 କିଲୋ।
ଖୁସି ଲାଗୁଛି?
ହଁ।
ହେଲେ କେତେ ଦିନ ଚାଲିବ ଇଏ?
କେତେ ଦିନ? 4-5 ଦିନ ଯିବ, ଆଉ କ'ଣ କରିବା?
4-5 ଦିନ ଯିବ। ଆଚ୍ଛା, ତମର ଦୋକାନ ଫୋକାନ ଅଛି?
ନାଇଁ ଆଜ୍ଞା।
ଆଉ କ'ଣ କାମ କର?
ମୂଲ୍ୟ କାମ। ମାର୍କେଟ ଯାଇଥିଲେ ମାର୍କେଟରେ 50 ଟଙ୍କା ଆଳୁ କିଲୋ।
ହଁ, କୋଉ ଆଳୁ, ବଡ଼ ଆଳୁ ନା ଛୋଟ ଆଳୁ?
ହଁ। ବଡ଼ ଆଳୁ 50 ଟଙ୍କା, ଛୋଟ ଆଳୁ 40 ଟଙ୍କା କହୁଛନ୍ତି। ଆଉ ଏଇଠୁ 20 ଟଙ୍କା କହିଲେ ଏଠୁ ସେଇଠୁ ବ୍ୟାଗ୍ ଥୋଇ ଦେଇକିରି ଏଇଠିକୁ ଆସିଲୁ କିଣିବାକୁ।
ମନ୍ତ୍ରୀ କହିଲେ 30 ଟଙ୍କା।
ନାଇଁ, କିଏ 30 ଟଙ୍କା ନେଉନାହାନ୍ତି, 50 ଟଙ୍କା।
ମନ୍ତ୍ରୀ କହିଲେ ବା 30 ଟଙ୍କାରୁ ଅଧିକ ନାହିଁ।
ନାଇଁ, 50 ଟଙ୍କା। ଏବେ ଚାଲନ୍ତୁ, ମୁଖିଆ ତମେ ଦୋକାନକୁ ଚାଲନ୍ତୁ, ସେ 50 ଟଙ୍କା କହୁଛନ୍ତି।
ତ 20 ଟଙ୍କାରେ କିଣିଲ, ମାନେ ତମେ ବି ସେପଟେ ବ୍ୟାଗ ଥୋଇକି ଆଇଛ।
ଆଉ କ'ଣ କରିବା ଆଜ୍ଞା, ଶସ୍ତା ହେଉଛି ବୋଲି କିଣିବା କଥା।
ଆଚ୍ଛା, କୋଉ ମାର୍କେଟ ତମେ ଯାଇଥିଲ?
1 ନମ୍ବର।
1 ନମ୍ବର ମାର୍କେଟରେ 30 ଟଙ୍କା, ତମେ କାହିଁକି ମିଛ କହୁଛ?
ନାଇଁ, 50 ଟଙ୍କା ଆଜ୍ଞା, ଆମେ ଆଣିଛୁ, କରୁଛୁ, ଆଉ କ'ଣ କରୁ?
ମାନେ ଆଳୁ ବି ସେଥିରେ ମିଳୁନାହିଁ।
ନା, ଆଉ କ'ଣ କରୁ?
କି ବେଳା ହେଲା ଗଣିତ।
ମୋଦି ସରକାର ଆଇକିରି ଏମିତି ରେଟ୍ ହେଇଗଲା, ଆଉ କ'ଣ କରିବୁ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.